ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆମେ କ'ଣ ଶୁଣୁଥିଲେ ନା ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର ରାସ ଚାଲିଛି। ଗାଁରେ ଲୋକ କହନ୍ତିନି, ନ ଦେଖିବା ଲୋକ ଦେଖ। ଆଗରୁ ଆପଣମାନେ କେବେ ଶୁଣିଥିଲେ ଶିବ ପାର୍ବତୀଙ୍କର ରାସ ହେଇଛି? ନନା, ଜାଣିଥିଲ କେବେ?
ନା।
ଏବେ ପ୍ରଥମେ ଜାଣିଲ ଶିବ ପୁରାଣ। ଆଗରୁ କ'ଣ କ'ଣ ସବୁ ତମେ ଜାଣିଥିଲ?
କୁଞ୍ଜ ରାସ, କେଳି ରାସ, କଦମ୍ବ ରାସ।
ଆଉ?
ଆଉ କି ରାସ?
ନବରାସ।
ନବରାସ।
ମହାରାସ, ପ୍ରାବୃଟ ରାସ, ବିବିଧ ରାସର ନାଁ ଆମେ ଶୁଣୁଥିଲୁ। କେବେ କେବେ ଗୋଟିଏ ରାସର ବିଭିନ୍ନ ନାଁ ମଧ୍ୟ ଥିଲା। କିନ୍ତୁ ଶିବ ପାର୍ବତୀଙ୍କର ଏଇ ଯୋଉ ରସମୟ ରାସ, ଇଏ କୋଉଠି ହେଲା ଭାଇ? ଶିବ ପୁରାଣ ଯିଏ କାଶୀ କ୍ଷେତ୍ର ବିଷୟରେ ଏତେ ମହିମା ଗାଇଲେ, କୈଳାସ ବିଷୟରେ ଏତେ ମହିମା ଗାଇଲେ, କିନ୍ତୁ ଶିବ ପାର୍ବତୀଙ୍କର ରାସ କଥା ଉଠିଲା ବେଳୁ ସେ ଆସିଲେ ଏକାମ୍ର କାନନ, ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ନିକଟକୁ।
ଭୁବନେଶ୍ୱର।
ଭୁବନେଶ୍ୱର ହେଉଛି ଲିଙ୍ଗରାଜଙ୍କର ନାଁ, ଭୁବନେଶ୍ୱର ଲିଙ୍ଗରାଜ ବୋଲି
ଯଦି କେହି କେହି କହିବେ ଭୁବନେଶ୍ୱର ନାଁ କାହିଁ ଦିଆହେଲା?
ନାଁ ପଛରେ କାରଣ ହେଉଛି ଭୁବନେଶ୍ୱର ଭୂମିର ଆରାଧ୍ୟ ଦେବତା ହେଉଛନ୍ତି ଭୁବନେଶ୍ୱର ଶିବ ପ୍ରଭୁ ଲିଙ୍ଗରାଜ।
ଶିବ, ଲିଙ୍ଗରାଜ,
କ'ଣ ହେଉଛି ନା ରାସ ଚାଲିଛି। ଇଏ ଯୋଉ ରାସ ଚାଲିଛି, ଏତେ ସ୍ଥାନ ଥିଲା ପୃଥିବୀରେ, କୋଉ ସ୍ଥାନରେ ରାସ ନ ହେଇ ଭୁବନେଶ୍ୱରରେ କାହିଁକି ହେଲା? ଅତଏବ ସ୍ଥାନର ମହତ୍ଵ ରହିଛି, ଏ ସ୍ଥାନର ଗାରିମା ରହିଛି। ଏ ସ୍ଥାନକୁ ନ ଆସିବାରୁ ଗୋଦାବରୀଙ୍କି ମଧ୍ୟ ପଶ୍ଚାତାପ କରିବାକୁ ପଡ଼ିଛି, ଅନୁତାପ କରିବାକୁ ପଡ଼ିଛି, ଆଖିରେ ଅଶ୍ରୁରେ ଧୋଇଦେବାକୁ ପଡୁଛି ଏକାମ୍ର ବନକୁ। କ୍ଷମା କର, କ୍ଷମା କର ହେ ଶଙ୍କର। ବୃଷଭ ଗୋଡ଼େଇଲା ପଛେ ପଛେ, ଆଜି ମାରିଦେବି। ମିଛରେ କହିଲେ ଗୋଦାବରୀ, ମୁଁ ଋତୁମତୀ ହେଇଛି, ମତେ ଛାଡ଼ିଦିଅ। ସେ ପାପର ପରିଣାମ ତାଙ୍କୁ ଭୋଗ କରିବାକୁ ପଡ଼ିଲା, ନର୍ଦ୍ଦମା ହେଇକି ଆସିକି ମିଶିଲେ। ଇଏ ହେଉଛି ସେଇ କ୍ଷେତ୍ର, ଏକାମ୍ର କ୍ଷେତ୍ର। ପୁନଶ୍ଚ ଶିବ ପୁରାଣ କହିଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଶ୍ରେଷ୍ଠ କହୁଛ ନା? ନା ରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ବାପା ଲିଙ୍ଗ ହଉଛନ୍ତି ଭୁବନେଶ୍ୱର ଲିଙ୍ଗରାଜ। ସବୁ ଲିଙ୍ଗଙ୍କ ଭିତରେ ରାଜା ଇଏ। ଇଏ ହଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଜନକ। ଇଏ ଜ୍ୟୋତିର୍ଲିଙ୍ଗରେ ଗଲେ ନାହିଁ, ଆଙ୍କ ନାଁ କ'ଣ ହେଲା ନା ଭୁବନେଶ୍ୱର ଲିଙ୍ଗରାଜ। ଯୋଉ ଭୁବନେଶ୍ୱର ଲିଙ୍ଗରାଜଙ୍କର ଏତେ ମହିମା, ଏତେ ମାହାତ୍ମ୍ୟ, ସେଇ ଭୁବନେଶ୍ୱର ଲିଙ୍ଗରାଜ କୃଷ୍ଣ ବେଶରେ, ସଙ୍ଗତରେ ଅଛନ୍ତି ରାଧାରାଣୀ, କ'ଣ କରୁ, ସଙ୍ଗତରେ ଅଛନ୍ତି ଗୋପାଳୁଣୀ ବେଶରେ ମା ଭଗବତୀ ପାର୍ବତୀ। କ'ଣ କରୁଛନ୍ତି ନା ରାସ ରଚନା କରୁଛନ୍ତି। ଯୋଉ ରାସକୁ ଦେଖିବା ପାଇଁ ଅଖିଳ ବିଶ୍ୱର ଜନସମୁଦାୟ ଅପେକ୍ଷା କରିଥାନ୍ତି। 33 କୋଟି ଦେବତା ଉପରେ ଚାହିଁଛନ୍ତି, ଫୁଲ ବିଞ୍ଚି ଦେଉଛନ୍ତି। ଭଗବାନ ଏତିକି ବେଳେ କ'ଣ କଲେ ନା ନିଜକୁ ଲୁଚେଇ ଦେଲେ।
ଲୁଚେଇ ଦଉଛନ୍ତି।
ଲୁଚକାଳି ଖେଳ ପିଲାଦିନେ ଖେଳନ୍ତି ନାହିଁ? ଭଗବାନ ଲୁଚେଇ ଦେଲା ପରେ କ'ଣ ହେଲା ଜାଣିବା ନନା।
ଶିବ ଶଙ୍କର ଲୁଚି ଯାଉଛନ୍ତି।
ହଁ।
କଣ ସଖୀମାନେ ତାହେଲେ କଣ କରୁଛନ୍ତି?
କଣ କରୁଛନ୍ତି ନନା?
ଆହା, ଏହି ରୂପେ ବିପରୀତ ବେଶ ଘେନି ଅଙ୍ଗେ ମୁରଲୀ ନାଦକୁ ଶୁଣି ଗଲା ଅତି ବେଗେ, ପ୍ରଭୁଙ୍କ ସମୀପେ ଯାଇ ହୁଅନ୍ତେ ପ୍ରବେଶ।
ମହାପ୍ରଭୁ।
ଦେଖି ସଖୀ ମାନେ ତାକୁ କଲେ ଉପହାସ। ଏହି ପରକାରେ କୁଞ୍ଜ ଛାଡ଼ି ଗୋପୀ ବୃନ୍ଦ ମିଳିଲେ କଦମ୍ବ ମୂଳେ ଶୁଣି ବଂଶୀନାଦ। ବିଚ୍ଛେଦରୁ ହୋଇଛନ୍ତି ସର୍ବେ ବିହ୍ୱଳିତ, ସ୍ଥିର ହେଲେ ସେଠାବରେ ଦେଖି ବେଣୁ ହସ୍ତ। ବନରୁ ବିବିଧ ପୁଷ୍ପ ତୋଳି ଆଣିଥିଲେ, ତା ଗୁନ୍ଥି ପ୍ରଭୁଙ୍କ ଗଳେ ମାଳା ଲମ୍ବାଇଲେ। ଥୋକାଏ କୁସୁମ ବୃଷ୍ଟି କଲେ ନିରନ୍ତର, କେ ଫୁଲ ବିଞ୍ଚଣି ଧରି ବିଞ୍ଚେ ଧୀରେ ଧୀର। କେଉଁ ବାଳି ଛିଡ଼ା ହେଲା ଫୁଲ ଛତି ଟେକି, ଫୁଲ ଗଭା ଗୁନ୍ଥି ଶିରେ ଦେଲା କେଉଁ ସଖୀ। ଏହିପରି ଯେଝା ସେବା କଲେ ଦେବୀ ଗଣ, ଏଥୁ ଅନନ୍ତରେ କଥା ମନ ଦେଇ ଶୁଣ। ସେ ଦେବୀ ମାନଙ୍କ ଭକ୍ତି ଜାଣିବା ନିମନ୍ତେ ପାର୍ବତୀ ଦେବୀଙ୍କ କର ଧରି ବିଶ୍ୱନାଥେ ତତକ୍ଷଣେ ସେଠାବରୁ ହେଲେ ଅନ୍ତର୍ଧାନ। ଅଦୃଶ୍ୟ ହୁଅଇ ଶୂନ୍ୟେ ବିଜୁଳି ଯେ ସନ, ଗହନ କାନନ ମଧ୍ୟେ ତହୁ ଯାଇ ମିଳି। ଭାବନ୍ତି ପାର୍ବତୀ ସଙ୍ଗେ ବିଚାରିବା କେଳି, ଆଗରେ ଦେଖିଲେ ଅଛି ଏକ ଲତା କୁଞ୍ଜ, ତା ମଧ୍ୟେ ମାଳତୀ ପୁଷ୍ପ ହୋଇଅଛି ସେଜ। ଭ୍ରମରେ କରନ୍ତି ଉଡ଼ି ଉଡ଼ି ମଧୁପାନ, ତା ଦେଖି ସନ୍ତୋଷ ହେଲା ପ୍ରଭୁଙ୍କର ମନ। ପାର୍ବତୀ ଦେବୀଙ୍କ କର ଧରି ନିଜ କରେ ପ୍ରବେଶ ହୋଇଲେ ପ୍ରଭୁ ସେ କୁଞ୍ଜ ଭିତରେ। ବୋଲନ୍ତି କୋମଳ ବାକ୍ୟେ, ଶୁଣ ପ୍ରିୟ ସଖୀ, ଆନନ୍ଦ ହେଉଛି ମନ ଏ କୁଞ୍ଜକୁ ଦେଖି। ସୁବାସ କୁସୁମ ପଡୁ ଅଛି ଗୋଟି ଗୋଟି, ଯେ ସନେ ହୁଅଇ ଆକାଶରୁ ପୁଷ୍ପ ବୃଷ୍ଟି। ସେହି ପରକାରେ ଝଡ଼ି ପଡ଼ଇ ଲତାରୁ, ଏ କୁଞ୍ଜଟି ରମଣୀୟ ଅଟେ ସବୁଠାରୁ। ଏ ଦିବ୍ୟ ସ୍ଥାନରେ ଆମ୍ଭେ ବିଚରିବା କ୍ରୀଡ଼ା, କହୁଛି ମନରେ ମାତ୍ର ନ ରହିବ କ୍ରୀଡ଼ା। ପ୍ରଭୁଙ୍କ ମୁଖରୁ ପ୍ରିୟ ବଚନକୁ ଶୁଣି କହନ୍ତି ବିନୟ ଭାବେ ତାଙ୍କୁ ଠାକୁରାଣୀ, ଏ କୁଞ୍ଜକୁ ଦେଖିଦେବେ ହର୍ଷ ହେଲା ଜାତ, କରିବା ଏଥିରେ କ୍ରୀଡ଼ା ଜାଣ ପ୍ରାଣନାଥ। ଏମନ୍ତ କହି ମାଳତୀ ପୁଷ୍ପ ଦେବୀ ତୋଳି ଆପଣା ହସ୍ତରେ ଗୁନ୍ଥିଲେ ସେ ଦିବ୍ୟମାଳି। ପ୍ରଭୁଙ୍କ ଗଳାରେ ତାହା ଲମ୍ବାଇଲେ ଦେଇ, ତା ଦେଖି ପରମ ତୋଷ ହେଲେ ଭାବଗ୍ରାହୀ।
ସଖୀଗଣ ଆନନ୍ଦ ମନରେ, ସଖୀଗଣ ଅମୃତ ଭାବନା ନେଇ କ'ଣ କରୁଛନ୍ତି ନା ଭଗବାନଙ୍କ ସହିତ ରାସ ରଚନା କରୁଛନ୍ତି। କିଏ ଫୁଲ ହାରଟେ ନେଇ ପ୍ରଭୁଙ୍କ ଗଳାରେ ପକେଇ ଦଉଛି, କିଏ ଆବାହନ କରୁଛି, ପ୍ରଭୁ ପ୍ରଭୁ ନର୍ତ୍ତନ ଶୂନ୍ୟ ହେଇଗଲାଣି ଧରା, ଆଉ ଟିକେ ନାଚି ଦିଅନ୍ତୁ। ଯେତେବେଳେ ରାସର କଥା ଉଠେ ସେତେବେଳେ ନୃତ୍ୟର କଥା ଉଠେ। ଯଦି ସାଂସ୍କୃତିକ ଜଗତର ଦୁଇଟି ବିଭା, ଗୋଟିଏ ନୃତ୍ୟ ହୁଏ ଆଉ ଗୋଟିଏ ଗୀତ ହୁଏ, ତାହେଲେ ଦୁଇ ଦେବତା ଏ ଦୁଇ ଦିଶାକୁ ବିକଶିତ କରିଛନ୍ତି। କିଏ କିଏ ସଙ୍ଗୀତକୁ ବିକଶିତ କଲେ? ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ। ଯେତେବେଳେ ନୃତ୍ୟର କଥା ଆସିଲା, ନୃତ୍ୟକୁ କିଏ ବିକଶିତ କରାଇଲେ ନା ଭଗବାନ ଶଙ୍କର। ଅନେକ ଦେବତାମାନଙ୍କର ଲୀଳାରେ ଆପଣ ନର୍ତ୍ତନକୁ ପ୍ରମୁଖ ଆୟୁଧ ବୋଲି ଭାବିବେ। ତ୍ରିପୁରାସୁରର କଥା, ଯୋଉଠୁ ନୃତ୍ୟର ଆବିର୍ଭାବ ହେଲା, ନାଚିଲେ। ଯଦି ଆପଣ ନାରଦ ମହର୍ଷିଙ୍କ ଚରିତ୍ରକୁ ଯିବେ, ସେଠି ଆପଣ ପାଇବେ ବୀଣାବାଦନର ପ୍ରକ୍ରିୟା। ମା ଦେବୀ ସରସ୍ୱତୀଙ୍କ ନିକଟକୁ ଯିବେ, ବୀଣାବାଦନର ପ୍ରକ୍ରିୟା। ଝଙ୍କଡ଼ ଶାରଳାଙ୍କ ନିକଟକୁ ଯିବେ, ବୀଣାବାଦନର ପ୍ରକ୍ରିୟା। ଭଗବାନ କୃଷ୍ଣଙ୍କ ନିକଟକୁ ଯିବେ, ମୋହନ ବଂଶୀର ପ୍ରକ୍ରିୟା। କ'ଣ ଜଗେଇ ଜଣେଇ ଦେଲେ ନା ସଙ୍ଗୀତ, ନୃତ୍ୟ ଏସବୁ ବିନା ଜୀବନ ଅଧୁରା, ଏସବୁ ପ୍ରାଣକୁ ସମୃଦ୍ଧ କରେ। ସେଥିପାଇଁ ଶାସ୍ତ୍ର ଉଦାତ୍ତ କଣ୍ଠରେ କହିଲେ, ସାହିତ୍ୟ ସଙ୍ଗୀତ କଳାବିହୀନ ସାକ୍ଷାତ ପଶୁ ପାଷାଣତହୀନ। ଜୀବନକୁ ଆମୋଦ କିଏ ଦିଏ ନା ସଙ୍ଗୀତ ଦିଏ। ଜୀବନକୁ ଆମୋଦ କିଏ ଦିଏ ନା ନୃତ୍ୟ ଦିଏ। ଆମମାନଙ୍କୁ ଜଣେଇ ଦେଲେ, ମଣିଷ ତୋ ଭିତରେ ତୋ ଆନନ୍ଦର ଆଧାର ଲୁଚି ରହିଛି, ତୁ କୁଆଡ଼େ ଖୋଜୁଛୁ? ଆମକୁ ନାଚିବାକୁ ବେଳ କାହିଁ? ଚୈତନ୍ୟ ଆସିଲେ, ଭାବରେ ନାଚିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଛୁଇଁ ଦେଲେ ଗରୁଡ଼ କାଷ୍ଠକୁ, କାଷ୍ଠ ତରଳିଗଲା। ବ୍ରହ୍ମଗିରି ଅଲାରନାଥଙ୍କ ନିକଟରେ ପଡ଼ିଗଲେ ନମ ହେଇକି, ଏମିତି ଭାବରେ ପଡ଼ିଲେ ନୃତ୍ୟ କରୁ କରୁ ପ୍ରସ୍ତର ମଧ୍ୟ ତରଳିଗଲା। ଅତଏବ ଯାହା ପଥରକୁ ତରଳେଇ ଦେଇପାରେ ତାହା ହେଉଛି ସଙ୍ଗୀତ ବା ତାହା ହେଉଛି ନୃତ୍ୟ। ଯେତେବେଳେ ଆପଣ କୃଷ୍ଣ ଚରିତ୍ରକୁ ଆସିଲେ, କାଳିଆ ଦଳନ କେମିତି କଲେ? ନାଚି ନାଚିକି କଲେ, କାଳିଅ ମଥା ଉପରେ ନୃତ୍ୟ କରିବାକୁ ଲାଗିଲେ। ଅତଏବ ଭାରତୀୟ ସଂସ୍କୃତିର ପ୍ରାଚୀନ ଶାସ୍ତ୍ର ସମୂହ ଆମ ସଂସ୍କୃତି ଉପରକୁ ମଧ୍ୟ ପ୍ରଭାବିତ କରିଛନ୍ତି।
ସଙ୍ଗୀତ ଆଉ ନୃତ୍ୟ
ସଙ୍ଗୀତ ନୃତ୍ୟର ଗୁରୁତ୍ୱ ରହିଛି। ଏଠି ସଙ୍ଗୀତ ଆଉ ନୃତ୍ୟ ଚାଲିଛି ଶିବ କଥାରେ, ରାସରେ।
ରାସରେ।
ଆଉ କଣ ନନା?
ବୋଇଲା ଦେବୀଙ୍କି ଆପଣା କୋଳେ ଘେନି ସେହି କ୍ଷଣି, ନାନା କୌତୁକେ କ୍ରୀଡ଼ା କଲେ ଶୂଳ ପାଣି।
ଆହା,
ବଦନ୍ତି ଯେ ମହା ଜ୍ଞାତା ସନତ କୁମାର, ଅନ୍ତର୍ଧ୍ୟାନ ହୋଇ ଯହୁଁ ଗଲେ ବିଶେଶ୍ୱର, ଶିବ।
ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
କଦମ୍ବ ବୃକ୍ଷର ମୂଳେ 16 ସହସ୍ର ଦେବୀ ଦେଖି ନ ପାରିଲେ ଆଉ ତାଙ୍କ ଦିବ୍ୟ ଛବି।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଦେଖି ନ ପାରିଲେ ଆଉ ତାଙ୍କ ଦିବ୍ୟ ଛବି, ବିଚାରନ୍ତି ବଂଶୀଧର ଗଲେ କେଉଁ ଦିଗେ। ଶିବ।
ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତମ୍, ସକଳ ମାୟାର କାରଣ ଯିଏ, ସକଳ ସୃଷ୍ଟିର କାରଣ ଯିଏ, ଯୋଉ ଶିବଙ୍କ ଠାରୁ ଜୀବ ବୃଦ୍ଧି ହେଲା, ସେଇ ଶିବ ଟିକେ ଲୁଚକାଳି ଖେଳିଦେଲେ। ଭଗବାନ କ'ଣ ଖେଳିବାକୁ ଭଲ ପାଆନ୍ତି ନା ଭକ୍ତ ସାଙ୍ଗରେ ଲୁଚକାଳି। ଆପଣ ସେତିକି ବେଳେ ଭଗବାନଙ୍କୁ ମନେ ପକାଉଥିବେ, ମଝିରେ ସଂସାର ମୋହ ଲାଗିଗଲା। ପୁଅ କହିଲା, ବାପା ମୋ ପାଇଁ ଆସିଲା ବେଳେ ଜେମେଟ୍ରି ବକ୍ସ ଆଣିବ। ସ୍ତ୍ରୀ କହିଲା, ଶୁଣ, ଆଇଲା ବେଳେ ପନିର ଟିକେ ଆଣିକି ଆସିବ। ଆପଣ ଭାବ ବିଚ୍ୟୁତ ହେଇଗଲେ। ଭାବରେ ଲୁଚକାଳି ଖେଳନ୍ତି ଭଗବାନ। ଗୋପରେ କେମିତି କୃଷ୍ଣ ଲୁଚୁଥିଲେ, ଲୁଚୁଥିଲେ, କହୁଥିଲେ, ସୁଦାମାରେ, ସୁବଳରେ, ମୁଁ ଲୁଚୁଛି, ତମେ ମତେ ଖୋଜ। ଆଜି ବି ଗାଁ ଗହଳିରେ ପିଲାଏ ଖେଳନ୍ତି ଲୁଚକାଳି। ଜଣଙ୍କ ଅନ୍ଧ ପୁଟୁଳି ବାନ୍ଧିଦେବେ, ବାପାରେ ତୁ ଆମକୁ ଖୋଜୁଥା। ଇଏ ପ୍ରକ୍ରିୟା ପ୍ରମାଣ କରେ ଭକ୍ତ ନିତ୍ୟ ଭଗବାନଙ୍କୁ ଖୋଜିବା ଉଚିତ। ଇଏ ଖୋଜିବା ଜୀବର ପରମକୁ ଖୋଜିବା ସହିତ ସମାନ। ମଣିଷଟେ ମଣିଷକୁ ଖୋଜୁନି, ଭକ୍ତଟିଏ ଭଗବାନଙ୍କୁ ଖୋଜୁଛି। ଯୋଉ ଶିବ ଏତେ ସୁନ୍ଦର ନର୍ତ୍ତନ କରୁଥିଲେ, କୀର୍ତ୍ତନ କରୁଥିଲେ, ତ୍ରିଶୂଳଧାରୀ ଏଇ ତ୍ରିଶୂଳ ଫିଙ୍ଗି ଦେଇ ବଂଶୀକି ଧାରଣ କରିଥିଲେ, ଯେତେବେଳେ ସେ ଶିବ ଚାଲିଗଲେ ବ୍ୟସ୍ତ ହେଇପଡ଼ିଲେ ସଖୀଗଣ। କୁଆଡ଼େ ଗଲେ, କୁଆଡ଼େ ଗଲେ ଆମ ପ୍ରିୟ ଆରାଧ୍ୟ ପରମ ପୁରୁଷ? ସମସ୍ତେ ଖୋଜୁଛନ୍ତି ଆଉ ପ୍ରାଣ ଭିତରେ ବ୍ୟାକୁଳତା ସୃଷ୍ଟି ହେଉଛି। ଆଉ କଣ ନନା?
ମହାଯୋଗୀ ମାନଙ୍କର ଧ୍ୟାନକୁ ଯେ ଦୂର, ତାଙ୍କୁ ଖୋଜି ପାଇବାକୁ ଶକତି କାହାର?
ଶିବ।
16 ସହସ୍ର ଦେବୀ ଗଣ ବୁଲି ଘୋର ବନେ ଭ୍ରମିଲେ ବାତୁଳ ପରି ନ ଦେଖି ନୟନେ।
ଶିବ ପୁରାଣ କହିଲେ ଏଠି କିଏ ଅଛି, କାହାର ସାମର୍ଥ୍ୟ ଅଛି? ଭଗବାନ ଶଙ୍କର ଯେତେବେଳେ ଲୁଚିଗଲେ, ଶିବ ପୁରାଣ କହୁଛନ୍ତି, ଦେଖ ଇଏ ଲୁଚିବା ସାଧାରଣ ଲୁଚିବା ନୁହଁ ନା, ଆଉ ଇଏ କାଳ କାଳ ଧରି ଭକ୍ତଠୁ ଲୁଚିବା ବାଲା। ଭକ୍ତ ଆଙ୍କୁ ସହଜରେ ଧରେ ନା। ହିମାଳୟରେ ବସି ବସି ଭକ୍ତ ଦେହରେ ଶିଉଳି ଲାଗିଗଲେ ବି ଇଏ ଧରା ଦିଅନ୍ତି ନାହିଁ। ଲୁଚିବା ଆଙ୍କର ଜନ୍ମଗତ ଅଭ୍ୟାସ। ଏଣୁ ଇଏ ଲୁଚିଗଲେ, କ'ଣ କରିବା? ବ୍ୟାକୁଳ ହୋଇ ସମସ୍ତେ ପୁଣି ଖୋଜିଲେ। ଆଉ କ'ଣ ନନା?
ଯେତେବେଳେ ଅନ୍ତର୍ଧାନ ହୋଇଗଲେ ଶୂଳି, ଚନ୍ଦ୍ରଗା ମୋହକୁ ଭଜି ପଡ଼ିଥିଲା ଢଳି, ତାକୁ ଛାଡ଼ି ତର ତରେ ଗଲେ ସଖୀ ଗଣ, ଘୋର ବନେ ପଶି ଖୋଜ ଯେ ଅନୁକ୍ଷଣ। ବୁଲୁ ବୁଲୁ ଜାତ ହେଲା ଅଙ୍ଗରେ ପରାସ, ଠାବ ନ ପାଇଲେ କାହିଁ କଲେ ପୀତବାସ। କେବଳ ପାର୍ବତୀଙ୍କି ସଙ୍ଗେ ଧରି ଗଲେ, କେବଳ ଏହି କ୍ଷଣି ଆମ୍ଭ ସଙ୍ଗେ ଥିଲେ। କେବଳ କେଉଁ ଦୋଷ ଦେଖି ଗୋପୀନାଥ ଅରଣ୍ୟରେ ଛାଡ଼ି ଗଲେ କରିଣ ଅନାଥ। ନନା, ଏଠି ଗୋପୀନାଥ ଆସିଲେ ଆଉ ପୀତବାସ ବି ଆସିଲେ।
ଓ। ହଁ ନନା।
ବୁଝେଇ ଦିଅ ମର୍ମ।
ଏଇଠି ଶାସ୍ତ୍ର କ'ଣ କରିଛନ୍ତି ନା, କୃଷ୍ଣ ଆଉ ଭଗବାନ ଶଙ୍କର ଆଙ୍କ ଭିତରେ ପାର୍ଥକ୍ୟ ରଖିନାହାନ୍ତି। ଆଉ କୌଣସି ପ୍ରସଙ୍ଗରେ ଶିବ ପୁରାଣରେ ଶିବଙ୍କୁ ଗୋପୀନାଥ ନାମରେ ସ୍ତୁତି କରାଯାଇ ନାହିଁ, ପୀତବାସ ନାମରେ ସ୍ତୁତି କରାଯାଇ ନାହିଁ।
ଏଇଠି କରାଯାଏ।
ଏଇଠି କାହିଁ କରାଗଲା ନା, ସ୍ଥାନ କୋଉଟା ନା କଦମ୍ବ ବନର ତଳ।
ରାହାସ।
ରାହାସ ଚାଲିଛି ନା। ଭଗବାନ ଶଙ୍କରଙ୍କର ଅଙ୍ଗର ରଙ୍ଗ କ'ଣ ନା ନୀଳାଭ, ନଭ ସମ ରଙ୍ଗ, ଆକାଶ ରଙ୍ଗୀ।
ପୀତବାସ।
ପୁଣି ଆଉ କ'ଣ ନା ବ୍ୟାଘ୍ର ଛାଲର ରଙ୍ଗ ମଧ୍ୟ ସ୍ୱଭାବରେ ହଳଦିଆ।
ପୀତବାସ।
ପୁଣି ହାତରେ କ'ଣ ଧରିଛନ୍ତି ନା ବଂଶୀ।
ବଂଶୀ।
ପାର୍ବତୀ କୋଉ ବେଶ ଧରିଛନ୍ତି ନା ଗୋପାଳୁଣୀ ବେଶ। ପ୍ରତୀକାତ୍ମକ ଭାବରେ ଏଠି ଭଗବତୀ ପାର୍ବତୀ ହେଇଛନ୍ତି ରାଧିକା, ଭଗବାନ ଶଙ୍କର ହେଇଛନ୍ତି କୃଷ୍ଣ। ଏବଂ ଇଏ ଭଗବାନ ଜଣୁ ଗୋପାଳ ବେଶ ଧାରଣ କରିଛନ୍ତି, ଭଗବାନଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ଗୋପାଳ ଆଉ ଗୋପୀ ହେଇଯାଇଛନ୍ତି। ଆହା, କି ରସମୟ ବର୍ଣ୍ଣନା! ଆଉ କ'ଣ ଖୋଜିଲେ?
କୋଉ ଦୋଷ କରିଥିଲୁ ପ୍ରଭୁ, କୋଉ ଅପରାଧ ପାଇଁ ଆମକୁ ଛାଡ଼ିକି ଚାଲିଗଲ, ଭୁଲ କୋଉଠି ଆମର? ଆଉ କଣ ନନା?
ଆହା ଏମନ୍ତ ବିଚାରୁ ଦେଖିଲେ ସେ ମୃଗ ପଲ ବିହାର କରନ୍ତି ବନେ ହୋଇ ଅତି ଗେଲ। ତାଙ୍କୁ ପଚାରିଲେ ସଦା ଶିବ ଗଲେ କାହିଁ, ଦେଖିଅଛ ଯେବେ କୃପା କରିଦିଅ କହି। ଏତେ ବୋଲି ସେ ମୃଗଙ୍କ ସମୀପକୁ ଯାଆନ୍ତେ, ଦୂରକୁ ସେ ପଳାଇଲେ ଭୟ କରି ଚିତ୍ତେ। ତଦନ୍ତେ ଦେଖିଲେ ଅଛି ଏକ ଚମ୍ପାତରୁ, କୁସୁମରେ ମଣ୍ଡି ହୋଇ ଦିଶୁଥିଲା ଚାରୁ। ତାଙ୍କୁ ପଚାରିଲେ ଶିବ କର ପ୍ରିୟ ତୁମେ, ଆକୁଳ ହୋଇଣ ବନେ ଲୋଡ଼ୁଅଛୁ ଆମ୍ଭେ, କହ କେଉଁଠାରେ ଅଛ ସେ ତ୍ରିପୁରାରୀ, ମୋହନ ମୁରଲି ଗୋଟି ଶ୍ରୀଭୁଜରେ ଧରି। ମୃଗକୁ ପଚାରିଲେ, ଆଉ କାହାକୁ ପଚାରିଲେ?
ଚମ୍ପା ବୃକ୍ଷକୁ ପଚାରୁଛନ୍ତି।
କି କଥା,
କି ଭାବପ୍ରବଣ ହେଇଛନ୍ତି ଗୋପୀଗଣ। ମନେ ପକାନ୍ତୁ ରାମାୟଣର ସେ ଅପୂର୍ବ ବର୍ଣ୍ଣନା। କେତେବେଳେ ନା ଯେତେବେଳେ ରାମ ଭଗବାନ ମୃଗ ସନ୍ଧାନ କରିବାକୁ ଚାଲିଗଲେ ଧନୁତୀରକୁ ଧରି, ସୀତାମା ବାହୁନୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ? କ'ଣ କହିଲେ? ହେ ବନଗିରି, ହେ ଲତାଗିରି, ମୋକାନ୍ତ ଗଲେ ମୃଗ ମାରି। ମଣିଷର ଭାଷା ଏମାନେ ବୁଝନ୍ତି ନାହିଁ, କିନ୍ତୁ ଭାବପ୍ରବଣ ମଣିଷ ଏମାନଙ୍କ ସହିତ ଭାବ ବିନିମୟ କରେ। ମଣିଷ କହିଲେ ଆଉ କ'ଣ କି, କେବଳ କିଛି ଭାବପ୍ରବଣତା। ବିଜ୍ଞାନୀ ଭାଷାରେ କହିଲେ ଏ ଶରୀର କିଛି ନୁହଁ, କିଛି କ୍ୟାଲସିୟମ, କିଛି ପ୍ରୋଟିନ୍, କିଛି ରକ୍ତ। ଏୟା ଗୋଟିଏ ଭାବପ୍ରବଣତା ହିଁ ସମଗ୍ର ମାନବୀୟ ଚରିତ୍ରର ସଂଗତି। ଯଦି ମୁଁ ପଚାରେ ଆପଣ କ'ଣ, ଏ ଜୀବକାଳ ଭିତରେ ନିଜକୁ ଗଚ୍ଛିତ କରି ରଖିଥିବା ଏକ ପରମ ଆଉ ପ୍ରଚ୍ଛନ୍ନ ଚେତନା ହିଁ ଆପଣ। ଆପଣ କେତେ ଆବେଗ ପ୍ରବଣ, ଆପଣଙ୍କ ଭିତରେ କେତେ ଆସ୍ପର୍ଦ୍ଧା ଅଛି, ଆପଣଙ୍କ ଭିତରେ କେତେ ଆସ୍ପୃହା ଅଛି, ଏହା ହିଁ ତ ଆପଣଙ୍କର ପରିଚିତି, ଏହା ହିଁ ତ ଆପଣଙ୍କର ସ୍ଥିତି। ଏଣୁ ଭାରତୀୟ ଶାସ୍ତ୍ର ସମୂହକୁ ବେଳେବେଳେ ନିର୍ଜୀବ ବସ୍ତୁଟାଏ ପଶି ଆସିଛି ମଣିଷର ଆବେଗର ଆଧାର ହେଇ।
ଚମ୍ପା ଗଛ ପଚରା ଯାଉଛି।
ବେଳେବେଳେ ଛୋଟ ଜୀବଟିଏ ଚାଲି ଆସିଛି, ସକଳ ମାନବୀୟ ସଭ୍ୟତାକୁ କ'ଣ କ'ଣ ଶିଖେଇ ଦେଇକି ଚାଲିଯାଇଛି। ଭାବନ୍ତୁ, ଏତେ ବିରାଟ ସେତୁବନ୍ଧ ପ୍ରସଙ୍ଗ, ଗୁଣ୍ଡୁଚିର ପ୍ରସଙ୍ଗ ଆସିଗଲା। ଭଗବାନ ରାମ ଦେଖୁଛନ୍ତି ଗୁଣ୍ଡୁଚିଟାଏ ଆସୁଛି, ସମୁଦ୍ର ପାଣି ଭିତରେ ପଶୁଛି, ଦେହ ଓଦା ହେଇଗଲା ପରେ ବାଲିରେ ଗଡ଼ି ଯାଉଛି, ପୁଣି ଯାଇକି ବାଲିକି ଝାଡ଼ି ଦଉଛି। ରାମ ପଚାରିଲେ, ତୁ କ'ଣ କରୁଛୁ? ଏ ଖେଳୁଛୁ? ମୋର ବିରାଟ ସେତୁବନ୍ଧ ଚାଲିଛି। ହାତ ଯୋଡ଼ିଦେଲା ଗୁଣ୍ଡୁଚି, କହିଲା ମୁଁ ଆକାରରେ କ୍ଷୁଦ୍ର ହେଇପାରେ ଆଜ୍ଞା, କିନ୍ତୁ ଗୋଟିଏ କଥା କହିବି। ନା କ'ଣ? ନା ଇଏ ବାନର ସେନା ଆପଣଙ୍କର ପ୍ରିୟ, ମୁଁ ଛୋଟ ଜୀବ ବୋଲି ବାନର ସେନା ଆପଣଙ୍କ ପାଇଁ ସବୁ କରିପାରିବେ, ରାମ କାମ ସେମାନେ କରିବେ, ମୁଁ କ୍ଷୁଦ୍ର, ମୋର ସାମର୍ଥ୍ୟ ନାହିଁ। ମୁଁ ଆଜ୍ଞା ପଥର ସିନା ଉଠେଇ ପାରିବିନି, ପଥର ସନ୍ଧିରେ ବାଲି ଟିକେ ଟିକେ ତ ଭରି ପାରିବି। ଏଣୁ ପାଣିରେ ପଶୁଛି, ବାଲିରେ ଗଡୁଛି, ବନ୍ଧ ଉପରକୁ ଆସି ବାଲି ଝଡୁଛି। ରାମ ଭଗବାନ କହିଲେ, ଆହା, ଆକାରରେ କ୍ଷୁଦ୍ର ହେଇପାରେ, କିନ୍ତୁ ଚେତନାରେ ବିସ୍ତୀର୍ଣ୍ଣ, ବ୍ୟାପକ, ବିଶାଳ, ଆକାଶ ବ୍ୟାପୀ ଗୋଟେ ପ୍ରଚଣ୍ଡ ଭାବନାକୁ ଧରି ଉପସ୍ଥାପିତ ହେଲେ ଗୁଣ୍ଡୁଚି। ରାମ ଭଗବାନ ଆଉଁସି ଦେଲେ। ଏଠି ମଧ୍ୟ ପୁଣି ପଶୁ ପକ୍ଷୀର ଚେତନା ପ୍ରବେଶ କରିଛି। ଏମିତିରେ ଆପଣ ରାମାୟଣକୁ ଯିବେ, ମା ନିଷାଦ ମାଂ ନିଷାଦ ତମଗମ ଶାଶ୍ୱତ ସମ କହିଲେନି, ବ୍ୟାଧ ମାରଣା ମାରଣା ମୈଥୁନରତ ପକ୍ଷୀକୁ, ପକ୍ଷୀଠୁ ଆରମ୍ଭ ହେଇଗଲା କାବ୍ୟ, ପଶୁଠୁ ଆରମ୍ଭ ହେଇଗଲା କାବ୍ୟ। ଏଠି କ'ଣ କରୁଛନ୍ତି ନା ମୃଗକୁ ଯାଇ ପଚାରୁଛନ୍ତି ଗୋପୀଗଣ, କହୁଛନ୍ତି ଦେଖିଛ ଦେଖିଛ ଆମ ଭଗବାନ ଶଙ୍କରଙ୍କୁ? ମୃଗ ତ ସରଳ, ନିରୀହ, ଚଞ୍ଚଳ, ଆଙ୍କୁ ଦେଖୁ ଦେଖୁ ଭୟରେ ଦୌଡ଼ି ପଳେଇଲା।
ବର୍ତ୍ତମାନ ଚମ୍ପା ଗଛକୁ ବି ପୁଣି ପଚାରୁଛନ୍ତି।
କହିଲେ ମୃଗ ତୁ ସିନା କହିଲୁ ନାହିଁ, ଚମ୍ପା ଗଛ ତ କହିବ ନା। ଚମ୍ପକେଶ୍ୱର ଇଏ, ଚମ୍ପା ଆଙ୍କର ପ୍ରିୟ, ଚମ୍ପା ଆଙ୍କ ମଥାରେ, ଚମ୍ପା ଆଙ୍କ ଶିରରେ। ଆଉ କ'ଣ ନା ହେ ଭଗବାନ ଶଙ୍କର, ତମେ କୋଉଠି ଅଛ କେହି ନ ଜାଣିଲେ ନାହିଁ, ଇଏ ଚମ୍ପକ ବୃକ୍ଷ ଜାଣିଥିବ। ପଚାରୁଛନ୍ତି ଚିନି ଚମ୍ପା ଲୋ, ସୁନ୍ଦରୀ ଚମ୍ପା, ଶିବ ଭକ୍ତା ତୁ କହ ଆମ ପ୍ରଭୁ କୁଆଡ଼େ ଗଲେ? ଚମ୍ପା ଗଛ କ'ଣ ଉତ୍ତର ଦଉଛି ନନା, ଟିକେ ଶୁଣେଇ ଦିଅ।
ବୋଇଲା ଚମ୍ପକ ବୃକ୍ଷ କି ତାଙ୍କୁ କହନ୍ତା ବା କଥା, ମନରେ ପାଇଲେ ଦେବୀ ଗଣ ବଡ଼ ବ୍ୟଥା। କେ ବୋଇଲା ଏ ବୃକ୍ଷକୁ ନ ପଚାର କିଛି, ଫୁଲ ଫୁଟିବାରୁ ମନେ ଗର୍ବ ବହି ଅଛି। ଏହି ଗୁଣ ଦେଖି ଭୃଙ୍ଗ ହେଲା ୟାର ଦ୍ରୋହୀ, କେଉଁ ଗୁଣ ଦେଖି ଶିବ ଶିରେ ଥାନ୍ତି ବଳି।
ଆହା, କଥା ହଉଛନ୍ତି ଗୋପୀଗଣ, କହୁଛନ୍ତି ଏ ଚମ୍ପା କହ କୁଆଡ଼େ ଗଲେ ମୋ ପ୍ରଭୁ? ଚମ୍ପା କହିଲା ମୁଁ ଜାଣିନି। ଆଉ ଗୋଟେ କହିଲା ଯା ଅହଙ୍କାରୀଟା ଆକୁ କ'ଣ ପଚାରୁଛୁ, ଆର ଭାରି ଅହଙ୍କାର ଏ ଶିବଙ୍କ ମଥାରେ ରହୁଛି ବୋଲି।
ରହୁଛି ବୋଲି।
ଜଣେ ବ୍ୟକ୍ତିକୁ ଯଦି ଅନେକ ଲୋକ ଭଲ ପାଇବେ, ସେଇ ଅନେକ ଲୋକ ଯେଉଁମାନେ ପ୍ରେମିକ ସାଜିବେ, ଯାହାକୁ ଭଲ ପାଇବେ, ଯେଉଁମାନଙ୍କ ଭିତରେ ଭଲ ପାଇବାର ଆଧାର ଅଛି, ସେମାନେ ପରସ୍ପରକୁ ଈର୍ଷା କରିବେ। ସଉତୁଣୀ ମାନଙ୍କର କେବେ ପଡ଼େ ଗୋଟିଏ ସ୍ୱାମୀ ଦିଟା ସ୍ତ୍ରୀ ଥିବ, କେବେ ପଡ଼ିବ ନାହିଁ।
ନା?
କାରଣ ଉଭୟଙ୍କର ପ୍ରାପ୍ତି, ଲକ୍ଷ୍ୟ ଆଉ ଗନ୍ତବ୍ୟ ଆଉ ଉଦ୍ଦେଶ୍ୟ ଇଏ ହେଉଛନ୍ତି ଜଣେ। ସେମାନେ କୁହାକୁହି ହେଲେ ଯାହା ଲୋ ଯାହା ଚମ୍ପା, ଏତେ ଅହଙ୍କାର, ତୁ ଆମକୁ ଉତ୍ତର ନଦେଲେ ନାହିଁ, ନଦେଲେ ନାହିଁ, ନଦେଲେ ନାହିଁ, ଆମେ ଆଉ କାହାକୁ ପଚାରିବୁ, ଆମେ ଛାଡ଼ିବୁ ନାହିଁ, ଆମେ ବୁଝିବୁ।
ଆଉ କୋଉଠିକି ଯିବୁ ଆମେ?
କାହାଠୁ ବୁଝିବେ, କ'ଣ ବୁଝିବେ, ଏସବୁକୁ ନେଇ ଆଲୋଚନା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଲାଣି, ଦି ନନାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।